ସରକାରୀ କର୍ମଚାରୀ। ସଟ୍ଡାଉନ୍ ପ୍ରଭାବରେ ଆମେରିକାରେ 7.5 ଲକ୍ଷ ସରକାରୀ କର୍ମଚାରୀ ଛୁଟିରେ ଅଛନ୍ତି। ପ୍ରାୟ 20 ଲକ୍ଷ କର୍ମଚାରୀଙ୍କ ଉପରେ ପଡ଼ିଛି ଆର୍ଥିକ ସଙ୍କଟର ପ୍ରଭାବ। ବଡ଼ ବଡ଼ ଜାତୀୟ ଉଦ୍ୟାନ ବନ୍ଦ ରହିଛି। ସାଧାରଣ ଲୋକଙ୍କ ଉପରେ ଆଂଶିକ ପ୍ରଭାବ ପଡ଼ିଥିବାରୁ ଚିନ୍ତା ଜାହିର କରିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଅତ୍ୟାବଶ୍ୟକୀୟ ସେବା ଜାରି ରଖିବା ଉପରେ ଜୋର ଦିଆଯାଉଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଆମେରିକା ସିନେଟ୍ରେ ଖର୍ଚ୍ଚ ବିଲ୍ ପାସ୍ ହୋଇନପାରିବା ଫଳରେ ଟ୍ରମ୍ପ ସରକାର ସଟ୍ଡାଉନ୍ ହୋଇଯାଇଛି।
ଆମେରିକାରେ ସଟ୍ଡାଉନର ବଡ଼ ପ୍ରଭାବ, ଚିନ୍ତାରେ 7.5 ଲକ୍ଷ ସରକାରୀ କର୍ମଚାରୀ। ଠପ୍ ହୋଇଯାଇଛି ଆମେରିକାର ସମସ୍ତ ସରକାରୀ କାମ। ଆମେରିକା ସିନେଟ୍ର ଅର୍ଥାନୁଦାନ ବିଲ୍ ପାସ୍ କରାଇବାରେ ସରକାର ବିଫଳ ହେବା ପରେ ଏବେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥିତି ଏଭଳି ହେଉଛି, 7.5 ଲକ୍ଷ ସରକାରୀ କର୍ମଚାରୀ ଛୁଟିରେ ଯିବା ପାଇଁ ବାଧ୍ୟ ହୋଇଛନ୍ତି। ପ୍ରାୟ 20 ଲକ୍ଷ କର୍ମଚାରୀଙ୍କ ଉପରେ ପଡ଼ିଛି ସଟ୍ଡାଉନର ପ୍ରଭାବ। ସରକାରୀ କାମ ବାଧାପ୍ରାପ୍ତ ହୋଇଥିବା ବେଳେ କେବଳ ଜରୁରୀ ସେବା ଜାରି ରହିଛି। ଏ ହେଉଛି ଆମେରିକାର ତାଜା ଦୃଶ୍ୟ। ଅନେକ ସ୍ଥାନରେ ସରକାରୀ ସଂସ୍ଥା ବନ୍ଦ ରହିଛି। ସରକାରୀ କାର୍ଯ୍ୟାଳୟରୁ ଯିବାକୁ ଥିବା ରାସ୍ତା ବନ୍ଦ ରହିଛି। ସାଧାରଣ ଜୀବନଯାତ୍ରା ଉପରେ ପଡ଼ିଛି ସଟ୍ଡାଉନର ପ୍ରଭାବ। ତେବେ ଶୀଘ୍ର ସମସ୍ୟାର ସମାଧାନ ହେବା ନେଇ ଆଶା ରଖିଛନ୍ତି ଆମେରିକାବାସୀ।
Yeah, well, the government shutdown is definitely not something we impressed with. But the subway opening up over here would be a great thing for the neighborhood. We would definitely get a lot of people going back and forth. So, tourist people coming through here. It definitely helped the community, build the community up. We have Up Top Jerk Plus out here. People come by, see us out here, and show us support.
Well, I hope it's a temporary stop, that it's not a permanent stop, because New York's infrastructure needs to continue to grow as the city grows. So that hopefully, with the up and downs of the shutdown, that it is a temporary stop, not a permanent one.
ଆମେରିକାର ଜାତୀୟ ଉଦ୍ୟାନ ଏବଂ ବଡ଼ ବଡ଼ ପାର୍କ ଉପରେ ପଡ଼ିଛି ବନ୍ଦର ପ୍ରଭାବ। ଏହି ଜାତୀୟ ଉଦ୍ୟାନର ପ୍ରାୟ 10,000 କର୍ମଚାରୀ ଛୁଟିରେ ଅଛନ୍ତି, ଯାହାଫଳରେ ଜାତୀୟ ଉଦ୍ୟାନ ସେବା ପ୍ରଭାବିତ ହୋଇଥିବାରୁ 400ଟି ସ୍ଥାନରେ ସଟ୍ଡାଉନର ପ୍ରଭାବ ପଡ଼ିଛି। ବିଭିନ୍ନ ସାଂସ୍କୃତିକ ଓ ପର୍ଯ୍ୟଟନ ସ୍ଥଳୀରେ ପୂର୍ବପରି ଲୋକଙ୍କ ଭିଡ଼ ନାହିଁ। ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ କହିଛନ୍ତି, ଦୀର୍ଘ ସମୟ ଧରି ସରକାରୀ କାମ ବନ୍ଦ ରହିବା ଫଳରେ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। ଏବେ କିଛି ଲୋକଙ୍କୁ ଛଟେଇ କରିବାକୁ ହେବ। ଯଦି ବନ୍ଦ ଜାରି ରହେ, ତେବେ ଏହାକୁ ସରକାର କେବେ ବି ଗ୍ରହଣ କରିବେ ନାହିଁ। ଆମେରିକୀୟ ଲୋକଙ୍କ ଅତ୍ୟାବଶ୍ୟକ ସେବା ଜାରି ରଖିବା ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି ଜେଡି ଭାନ୍ସ କହିଛନ୍ତି। ଆମେରିକାର କିଛି ଫେଡେରାଲ ଏଜେନ୍ସି ବା କେନ୍ଦ୍ରୀୟ ସଂସ୍ଥା କଂଗ୍ରେସ ଦ୍ୱାରା ପାସ୍ ହେଉଥିବା ଫଣ୍ଡିଂ ଉପରେ ନିର୍ଭରଶୀଳ। ଏଥିପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱାକ୍ଷରିତ ଏକ ବିଲ୍ ପାସ୍ ହେବା ଜରୁରୀ। ଯଦି ସିନେଟ୍ରେ ସେହି ବିଲ୍ ପାସ୍ ହୁଏ ନାହିଁ, ତାହେଲେ ସେଭଳି ଏଜେନ୍ସିଗୁଡ଼ିକୁ ବନ୍ଦ କରିବାକୁ ପଡ଼ିଥାଏ। ଏହାର ଅର୍ଥ କର୍ମଚାରୀମାନେ ବିନା ଦରମାରେ ଛୁଟି ନେବାକୁ ବାଧ୍ୟ ହୋଇଥାନ୍ତି। କିନ୍ତୁ ଜନଜୀବନ ଏବଂ ସମ୍ପତ୍ତିର ସୁରକ୍ଷା କାମରେ ନିୟୋଜିତ କର୍ମଚାରୀମାନେ କାମ କରିବାକୁ ବାଧ୍ୟ।
କିଛି ଜିନିଷ ଅଛି ଯାହାକି ସଟଡାଉନ ପରେ ବି ଖୋଲା ଅଛି, କାମ ଆଜ୍ ଇଟ୍ ଇଜ୍ ଚାଲିଛି। ତେବେ ବନ୍ଦ କ'ଣ ଅଛି? ବନ୍ଦ ଅଛି ଜାତୀୟ ଉଦ୍ୟାନ, ଯାହା ନ୍ୟାସନାଲ ପାର୍କ ଗୁଡ଼ିକ ଅଛି ସେଗୁଡ଼ିକ ବନ୍ଦ ରହିବ। ସରକାରୀ ବିଲ୍ଡିଂକୁ ଯେଉଁ ବୁଲିବାକୁ ଯାଆନ୍ତି, କିଛି ଭିଜିଟ୍ କରିବାକୁ ଯାଆନ୍ତି ଏବଂ ପରିଦର୍ଶନରେ ଯାଆନ୍ତି, ସେସବୁ ବନ୍ଦ ରହିବ, କାରଣ ସେଠି କେହି ନାହାନ୍ତି ହିଁ ତାଙ୍କୁ ଆଟେଣ୍ଡ କରିବା ପାଇଁ, ତାଙ୍କୁ ଦରମା ଦେବା ପାଇଁ କେହି ବର୍ତ୍ତମାନ ନାହାନ୍ତି। ଯେହେତୁ କେହି ଦରମା ଦେବା ପାଇଁ ନାହାନ୍ତି, ସେଠି କେହି ବର୍ତ୍ତମାନ ୱାର୍କର୍ସ ବି କାମରେ ନାହାନ୍ତି। ତେଣୁ ଜାତୀୟ ଉଦ୍ୟାନ ବନ୍ଦ ରହିଛି। ସରକାରୀ ବିଲ୍ଡିଂସ୍ ଗୁଡ଼ିକୁ ଯେଉଁ ବୁଲାବୁଲି ପାଇଁ ଲୋକ ଯାଆନ୍ତି ସିଏ ବନ୍ଦ ରହିଛି। ତା ସହିତ କିଛିଟା ମ୍ୟୁଜିୟମକୁ ମଧ୍ୟ ବନ୍ଦ ରଖାଯାଇଛି। ତ ଏଭଳିଆ କିଛି ଜିନିଷ ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି।
ଆମେରିକା ସିନେଟ୍ରେ ଏକ ଏକ୍ସପେଣ୍ଡିଚର ବିଲ୍ ବା ଖର୍ଚ୍ଚ ବିଲ୍ ପାସ୍ ହୋଇନଥିବା ଫଳରେ ଟ୍ରମ୍ପ ସରକାର ସଟ୍ଡାଉନ୍ ହୋଇଯାଇଛି। ମାନେ ଆମେରିକାରେ ଗଭର୍ଣ୍ଣମେଣ୍ଟ ସଟ୍ଡାଉନ୍। ଆମେରିକାରେ ଗତ 7 ବର୍ଷରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ସୃଷ୍ଟି ହୋଇଛି। Bureau report, News 18 Odia.
1965ରେ ଲାହୋର ପର୍ଯ୍ୟନ୍ତ ଯାଇଥିଲେ ଭାରତୀୟ ସେନା। ଏବେ 2025, କରାଚି ଆଉ ବେଶୀ ଦୂର ନୁହେଁ। ଯଦି କୌଣସି ବି ଭୁଲ କରେ ପାକିସ୍ତାନ, ତେବେ ତାହାର ଭୂଗୋଳ ବଦଳିଯିବ। ବିଜୟା ଦଶମୀ ଅବସରରେ ଶସ୍ତ୍ର ପୂଜା କରି ପାକିସ୍ତାନକୁ ଏପରି ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେ କହିଛନ୍ତି, ଅପରେସନ ସିନ୍ଦୁରରେ ଦିଆଯାଇଥିବା ଜବାବ ପାକିସ୍ତାନ ଭୁଲି ପାରିନାହିଁ। ଯଦି ଆଗକୁ ସରକ୍ରିକ ଅଞ୍ଚଳକୁ ନେଇ କୌଣସି ଭୁଲ କରେ, ତେବେ ତାହାକୁ ମିଳିବ ମୁହଁତୋଡ଼ ଜବାବ। ବିଜୟା ଦଶମୀରେ ପାକିସ୍ତାନକୁ ବଡ଼ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଅପରେସନ ସିନ୍ଦୁରରେ ଭାରତର ଡିଫେନ୍ସ ସିଷ୍ଟମକୁ ଟାର୍ଗେଟ କରିଥିଲେ ପାକ୍ ସେନା।
ହେଲେ ପାକିସ୍ତାନ ସେନାର ସମସ୍ତ ଯୋଜନାକୁ ଭଣ୍ଡୁର କରିଦେଇଥିଲେ ଭାରତୀୟ ଯବାନ। ଆମର ବୀରଯୋଦ୍ଧା ତାର ମୁହଁତୋଡ଼ ଜବାବ ଦେଇଥିଲେ। ଯଦି ଆଗକୁ ପାକିସ୍ତାନ କୌଣସି ବି ଭୁଲ କରେ, ତେବେ ତାର ଭୂଗୋଳ ବଦଳିଯିବ।
साथियों, भारत की सीमाओं की रक्षा भारतीय सेनाएं और बॉर्डर सिक्योरिटी फोर्स मिलकर मुस्तैदी से कर रही हैं। अगर सर क्रीक इलाके में पाकिस्तान की ओर से कोई भी हिमाकत की गई तो उसे ऐसा करारा जवाब मिलेगा कि इतिहास और भूगोल दोनों बदल जाएंगे मेरे साथियों। और 1965 की जंग में भारत की सेना ने लाहौर तक पहुंचने का सामर्थ्य भी दिखाया था। आज 2025 में पाकिस्तान को याद रखना चाहिए कि कराची का एक रास्ता क्रीक से ही होकर गुजरता है।
ବିଜୟ ଦଶମୀରେ ସଂଘ ମୁଖ୍ୟାଳୟ ନାଗପୁରରେ ପାଳନ ହୋଇଛି ଆରଏସ୍ଏସ୍ର ଶତାବ୍ଦୀ ସମାରୋହ ଉତ୍ସବ। ଆୟୋଜିତ ଉତ୍ସବରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ମୁଖ୍ୟ ଭାଷଣ ପ୍ରଦାନ କରି କହିଛନ୍ତି ଯେ ପହଲଗାମରେ ଆତଙ୍କବାଦୀମାନେ ଧର୍ମ ପଚାରି ଭାରତୀୟଙ୍କୁ ମାରିଥିଲେ। ସେନା ଓ ସରକାର ଏଥିପାଇଁ ସେମାନଙ୍କୁ କଡ଼ା ଜବାବ ଦେଇଥିଲେ। ଆମ ସେନାର ଶୌର୍ଯ୍ୟ ସାରା ବିଶ୍ୱ ଦେଖିଲା। ସେହିପରି ଭାଗବତଙ୍କ ସମ୍ବୋଧନରେ ସ୍ଥାନ ପାଇଥିଲା ନେପାଳ ଓ ଶ୍ରୀଲଙ୍କାରେ ହୋଇଥିବା ବିପ୍ଳବର ଘଟଣା। ଆରଏସ୍ଏସ୍ ମୁଖ୍ୟ କହିଥିଲେ, ଆମେ ନେପାଳ ଏବଂ ଶ୍ରୀଲଙ୍କାରେ ଏହା ଅନୁଭବ କରିଛୁ। ଏହା କେତେବେଳେ ଘଟେ, ଯଦି ଜନସାଧାରଣଙ୍କ ଦୁର୍ଦ୍ଦଶାକୁ ଆଖି ଆଗରେ ରଖି ନୀତି ପ୍ରସ୍ତୁତ କରାଯାଏ ନାହିଁ, ତେବେ ଅସନ୍ତୋଷ ରହିଥାଏ। ଏପରି ଅସନ୍ତୋଷ ପ୍ରକାଶ କରିବା କାହାକୁ ଲାଭ ଦିଏ ନାହିଁ। ବାବା ସାହେବ ଏହି ପ୍ରକାର ଆନ୍ଦୋଳନକୁ ଅରାଜକତାର ବ୍ୟାକରଣ ବୋଲି କହିଥିଲେ। ଚଳିତ ବର୍ଷ ଆରଏସ୍ଏସ୍ ନିଜର ପ୍ରତିଷ୍ଠାର ଶତବାର୍ଷିକୀ ପାଳନ କରୁଛି।
त्वदीयाय कार्याय बद्धा स्वयं
हम सबको एक माल में मिलाने वाली यह भारतीय संस्कृति, यह राष्ट्रीयता है। इसको हम हिंदू राष्ट्रीयता कहते हैं। यही हमारे लिए हिंदू राष्ट्रीयता है। किसी को हिंदू शब्द से आपत्ति है, वो हिंदवी कहे, भारतीय कहे, आर्य कहे, जो कुछ है, ये सारे समानार्थी शब्द है, हम लोग जानते हैं। परंतु इस राष्ट्रीयता का स्पष्ट स्वरूप निर्देशित करने वाला एक ही शब्द हमको मिलता है, वो है हिंदू। इस अराजकता की स्थिति में देश के बाहर की स्वार्थी ताकतों को अपने खेल खेलने का मौका मिलता है और इसलिए हमारे पड़ोसी देशों में जो उथल पुथल हो रही, ये हमारे ही देश है, वे हमसे दूर नहीं है। कुछ वर्ष पूर्व भारतीय थे, हमारे अपने हैं। उनमें इस प्रकार की अस्थिरता उत्पन्न होना, ये हमारे लिए, हम केवल उनके पड़ोसी है इसलिए नहीं, वो सब हमारे अपने देश है।
ସାରା ଦେଶର ନଜର ଏବେ ବିହାର ରାଜନୀତି ଉପରେ। କାହାର ହେବ ସରକାର, କିଏ ହେବେ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ୟାର ଭିତରେ ଆସୁଛି ଗୋଟିଏ ପରେ ଗୋଟିଏ ସର୍ଭେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ବିରୋଧୀ ଦଳ ନେତା ତେଜସ୍ୱୀଙ୍କ ଲୋକପ୍ରିୟତା ଶୀର୍ଷରେ ଥିବା ଜଣାପଡ଼ିଛି। ସେହିପରି ଜନସ୍ୱରାଜ ପାର୍ଟି ମୁଖ୍ୟ ପ୍ରଶାନ୍ତ କିଶୋର ସମସ୍ତଙ୍କୁ ଚମକାଇଛନ୍ତି। ଯୁବ ନେତା ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ବି ସିଏମ୍ ରେସ୍ରେ ଅଛନ୍ତି। ସେପ୍ଟେମ୍ବର ମାସରେ ହୋଇଥିବା ସର୍ଭେରେ କାହାକୁ ମୁଖ୍ୟମନ୍ତ୍ରୀ ଭାବେ ଅଧିକ ପସନ୍ଦ କରୁଛନ୍ତି ଲୋକେ, ଆସନ୍ତୁ ନଜର ପକାଇ ନେବା ଏହି ରିପୋର୍ଟ ଉପରେ।
କିଏ ହେବେ ବିହାରର ଆଗାମୀ ମୁଖ୍ୟମନ୍ତ୍ରୀ? ଚର୍ଚ୍ଚାରେ ନୀତିଶ, ତେଜସ୍ୱୀ, ଚିରାଗ ଓ ପ୍ରଶାନ୍ତ। ଆଗାମୀ ସପ୍ତାହରେ ଘୋଷଣା ହେବ ବିହାର ବିଧାନସଭା ପାଇଁ ନିର୍ବାଚନ ତାରିଖ। କାହାକୁ କ୍ଷମତାର ଚୌକିରେ ବସାଇବେ ବିହାରବାସୀ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। କିଏ ହେବେ ବିହାରବାସୀଙ୍କ ପ୍ରଥମ ସିଏମ୍ ଫେସ୍, ତାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏହାରି ମଧ୍ୟରେ ବିଭିନ୍ନ ସର୍ଭେକୁ ନେଇ ଆରମ୍ଭ ହୋଇଛି ଅଙ୍କ କଷା। ଏଥର ମହାଗଠବନ୍ଧନ ଓ ଏନ୍ଡିଏ ମଧ୍ୟରେ ହେଉଛି ମହାଲଢ଼େଇ। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏନ୍ଡିଏର ଫେସ୍ ହୋଇଥିବା ବେଳେ ମହାଗଠବନ୍ଧନର ମଙ୍ଗ ସମ୍ଭାଳିଛନ୍ତି ବିରୋଧୀ ଦଳ ନେତା ତେଜସ୍ୱୀ ଯାଦବ। ବିହାରରେ ନୀତିଶ ଓ ତେଜସ୍ୱୀ ନିର୍ବାଚନୀ ମଇଦାନରେ ଏବେ ଫ୍ରଣ୍ଟ ଫୁଟ୍ରେ ଖେଳୁଛନ୍ତି। ସ୍ପିକ୍ ମିଡିଆ ନେଟୱାର୍କ ସର୍ଭେ ହିସାବରେ ସବୁଠୁ ପସନ୍ଦ ସିଏମ୍ ଚେହେରା ହେଉଛନ୍ତି ଆରଜେଡି ନେତା ତେଜସ୍ୱୀ ଯାଦବ। 30.5% ଲୋକ ତେଜସ୍ୱୀଙ୍କୁ ସିଏମ୍ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି।
ସେଭଳି ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ 27.4% ଲୋକେ ସିଏମ୍ ଭାବରେ ଗ୍ରହଣ କରିଥିବା ବେଳେ ଜନସୁରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋରଙ୍କୁ 13% ଲୋକ ସିଏମ୍ ଭାବରେ ପସନ୍ଦ କରୁଛନ୍ତି। କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନଙ୍କୁ 12% ଲୋକେ ମୁଖ୍ୟମନ୍ତ୍ରୀ କରିବା ପାଇଁ ମନ ବଳାଇଛନ୍ତି। ସେହିଭଳି ଏନ୍ଡିଏ ସରକାର ହେଉ ଓ ନୀତିଶ ହିଁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏଭଳି ଚାହିଁଛନ୍ତି 30.6% ଲୋକେ। ସେଭଳି ଜେଭିସିର ସର୍ଭେ କହୁଛି ନୀତିଶ କୁମାର ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ଏଥିପାଇଁ 27% ଲୋକେ ନୀତିଶଙ୍କ ନାଁରେ ହଁ ଭରିଛନ୍ତି। ଏଥିସହିତ 25% ଲୋକେ ତେଜସ୍ୱୀ ଯାଦବଙ୍କୁ ବିହାରର ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବା ପାଇଁ ଚାହୁଁଛନ୍ତି। ପ୍ରଶାନ୍ତ କିଶୋରଙ୍କୁ ସିଏମ୍ ଚେହେରା ଭାବରେ 15% ଲୋକେ ଚାହୁଁଥିବା ବେଳେ ଚିରାଗ ପାସୱାନଙ୍କ ସମର୍ଥନରେ ବାହାରିଛନ୍ତି 11% ଲୋକେ।
भाई, एक बार सीट शेयरिंग हो जाए। ये तमाम विषय ऐसे हैं जो कि हमारी सेंट्रल पार्लियामेंट्री बोर्ड में पेंडिंग पड़े हुए हैं, जिस पे अंतिम फैसला केंद्रीय संसदीय बोर्ड को लेना है। लड़ना चाहिए, नहीं लड़ना चाहिए, सारे मत केंद्रीय संसदीय बोर्ड के पास आ गए हैं। मुख्यमंत्री नीतीश कुमार जी के नेतृत्व में हम लोग चुनाव लड़ रहे हैं। मुख्यमंत्री नीतीश कुमार जी एक बार फिर 2025 बिहार विधानसभा चुनाव परिणामों के बाद मुख्यमंत्री पद की शपथ लेंगे।
देखिए, इंडिया गठबंधन महागठबंधन में सीट बंटवारे का ऐलान एनडीए से पहले होगा। मुख्यमंत्री का चेहरा तेजस्वी यादव जी ही होंगे और 243 सीटों पर इंडिया गठबंधन महागठबंधन महामजबूती से लड़ेगा और महाविजय करेगा। इसमें कहीं कोई कंफ्यूजन, शक शंका नहीं है।
ସର୍ଭେ କହୁଛି ଏଥର ବିହାରରେ ମହାଗଠବନ୍ଧନ ଓ ଏନ୍ଡିଏ ମଧ୍ୟରେ ହେବ କାଣ୍ଟେ କି ଟକ୍କର। ନୀତିଶଙ୍କ ନେତୃତ୍ୱରେ ଏନ୍ଡିଏ ନିର୍ବାଚନ ଲଢ଼ିବା ନେଇ ସଂକେତ ମିଳିଥିବା ବେଳେ ତେଜସ୍ୱୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିନାହିଁ ମହାଗଠବନ୍ଧନ, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। Bureau report, News 18 Odia.